ଜୋର ଧରିଲା ହାଇକୋର୍ଟ ସ୍ଥାନାନ୍ତରଣ ଦାବି। କଟକରୁ ରାଜଧାନୀ ସ୍ଥାନାନ୍ତରଣ ପାଇଁ ଭୁବନେଶ୍ୱର ବାର୍ ଆସୋସିଏସନ ଦାବି କରିଛି। ରାଜ୍ୟ ରାଜଧାନୀରେ ସମସ୍ତ କାର୍ଯ୍ୟାଳୟ ଥିବାବେଳେ ଆଇନ ପ୍ରକ୍ରିୟା ପାଇଁ କଟକ ଯିବା ଆସିବା କଷ୍ଟକର ହୋଇପଡୁଛି। ତେଣୁ ହାଇକୋର୍ଟ ସ୍ଥାନାନ୍ତରିତ ଦାବି କରି ଭୁବନେଶ୍ୱର କୋର୍ଟ ସାମ୍ନାରେ କାର୍ଯ୍ୟବନ୍ଦ ଆନ୍ଦୋଳନ ସହ ଧାରଣା ଦେଇଛନ୍ତି ଓକିଲ ସଂଘ। ଏନେଇ ଓକିଲ ସଂଘ ସଭାପତି ରବିନାରାୟଣ ସାମନ୍ତରାୟ କହିଛନ୍ତି ଯେ ସରକାରଙ୍କ ସହ ଏନେଇ ଆଲୋଚନା ହୋଇଛି, କିନ୍ତୁ କେବଳ ପ୍ରତିଶ୍ରୁତି ମିଳିଛି। ବିଚାର ପ୍ରକ୍ରିୟାରେ କେସ୍ ସଂଖ୍ୟା ବଢୁଛି, ତେଣୁ ଭୁବନେଶ୍ୱରରୁ କଟକ ଯିବା ଆସିବା କଷ୍ଟକର ହେଉଛି। ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହେଲେ ଏଥିରେ ସମସ୍ତେ ଉପକୃତ ହେବେ। ସେ ପ୍ରଶ୍ନ କରିଛନ୍ତି ଯେ ସମସ୍ତ ରାଜ୍ୟର ରାଜଧାନୀରେ ହାଇକୋର୍ଟ ରହିଛି, ତେବେ କାହିଁକି ଓଡ଼ିଶାର ରାଜଧାନୀକୁ ହାଇକୋର୍ଟ ନ ଆସିବ? ଏ ଦିଗରେ ସରକାର ନିଷ୍ପତ୍ତି ନିଅନ୍ତୁ। ଏହି ଦାବି ନେଇ 2013ରୁ ପ୍ରତିମାସ ଶେଷ ଶୁକ୍ରବାର କୋର୍ଟରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଥିବା ସଂଘର ସଦସ୍ୟମାନେ କହିଛନ୍ତି। Bureau report, News 8 Odia.